ଶରଧାବାଲି ଦଳାଚକଟା ଘଟଣା ପରେ ପୁରୀରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପରିଚାଳନା ଦାୟିତ୍ୱରେ ଥିବା ସବୁ ଅଫିସରଙ୍କ ସହିତ ବୈଠକରେ କଲେ ଆଲୋଚନା। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ନୀତି ଓ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ନେଇ ବି ସେବାୟତଙ୍କ ସହିତ କଲେ ଆଲୋଚନା। କହିଲେ, ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ରଥଯାତ୍ରା। ଯେତେ ଲୋକ ଆସିଲେ ବି ସୁପରିଚାଳନା ପାଇଁ ହୋଇଛି ଯୋଜନା। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘାନା ଗସ୍ତ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ସହିତ ଆଜିଠାରୁ ଜୁଲାଇ 9 ମଧ୍ୟରେ 5ଟି ରାଷ୍ଟ୍ର ଗସ୍ତ କାର୍ଯ୍ୟକ୍ରମ। ଘାନା ସହିତ ତ୍ରିନିଦାଦ ଟବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମ୍ବିଆ ଗସ୍ତ କରିବେ ମୋଦି। ଜୁଲାଇ 5ରୁ 8 ମଧ୍ୟରେ ବ୍ରାଜିଲର ରିଓ ଡି ଜେନେରିଓରେ ବ୍ରିକ୍ସ ଶିଖର ସମ୍ମିଳନୀ ହେବେ ସାମିଲ। କ୍ବାଡ୍ ବୈଠକରେ ଭାରତର ବିଦେଶ ମନ୍ତ୍ରୀଙ୍କ ହୁଙ୍କାର। ଆତଙ୍କବାଦ ବିରୋଧରେ ଗର୍ଜିଲେ ଜୟଶଙ୍କର। କହିଲେ, ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କଲେ ଦିଆଯିବ କଡ଼ା ଜବାବ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସହମତ କ୍ବାଡ୍ ସଦସ୍ୟ। ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ରୁଷର କାଲିନିନଗ୍ରାଦରେ ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତମାଲ। 250ରୁ ଅଧିକ ଯବାନ ହେଲେ ନିୟୋଜିତ। ଆରବ ଓ ଭାରତ ମହାସାଗରରେ ଶତ୍ରୁକୁ ଦେବ ମାତ୍। ଲଞ୍ଚିଂ କାର୍ଯ୍ୟକ୍ରମରେ ଭାରତ ଓ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ହେଲେ ସାମିଲ। କେନ୍ଦୁଝର ଯୋଡ଼ା ବାସୁଦେବପୁରରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପ୍ରତି ବିପଦ। ନିର୍ମାଣାଧୀନ ମାଟି ତିଆରି କପ୍ର ଡ୍ୟାମ୍ ଭାଙ୍ଗିଯିବା ଆଶଙ୍କା। ବୈତରଣୀ ନଦୀରେ ଆସିପାରେ ବନ୍ୟା ପାଣି। ପାର୍ଶ୍ୱବର୍ତ୍ତୀ ଗାଁ ଲୋକଙ୍କୁ ସତର୍କ ରହିବାକୁ ମାଇକ୍ ଯୋଗେ ପ୍ରଚାର କରି ସଚେତନ କଲା ପ୍ରଶାସନ। ଆଜିଠାରୁ ଭାରତ-ଇଂଲଣ୍ଡ ଦ୍ବିତୀୟ ଟେଷ୍ଟ। ଏଜବାଷ୍ଟନରେ ଖେଳାଯିବ ମ୍ୟାଚ୍। ଭାରତୀୟ ପେସର ଜସପ୍ରୀତ ବୁମରାଙ୍କୁ ଦିଆଯାଇପାରେ ବିଶ୍ରାମ। ପେସର ଅର୍ଶଦୀପ ସିଂ ଓ ସ୍ପିନର କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ମିଳିପାରେ ସ୍ଥାନ। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ହାରିଥିଲା ଭାରତ। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ହେରାପଞ୍ଚମୀ ନୀତି ପାଳିତ। ସନ୍ଧ୍ୟା ଧୂପ ଟେରା ପଡ଼ିଥିବା ହେତୁ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ କ୍ରୋଧରେ ଫେରିଗଲେ ମହାଲକ୍ଷ୍ମୀ। ଫେରିବା ବେଳେ ନନ୍ଦିଘୋଷ ରଥର ଖଣ୍ଡ ଅଂଶ ଭାଙ୍ଗିଲେ ମହାଲକ୍ଷ୍ମୀ। ହେରାପଞ୍ଚମୀ ନୀତି ଶେଷ ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଆସିବେ ଶରଧାବାଲି। ସକାଳ ଧୂପ ପରେ ଠାକୁରଙ୍କ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।